ନମସ୍କାର, ଜନତା ଟି ସ୍ୱାଗତ। ଗୁଣୁପୁର ପୌର ପରିଷଦରେ ସ୍ୱଚ୍ଛ ଭାରତ ମିଶନ ଫେଲ ହୋଇଛି। ପାର୍କ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା ଗୁଣୁପୁର ମ୍ୟୁନିସିପାଲିଟି ଗୁଣୁପୁର ସହରରେ ଜାଗା ଜାଗାରେ କୁଢ଼ କୁଢ଼ ଆବର୍ଜନା ଜମି ରହୁଥିବା, ନାଳ ନର୍ଦ୍ଦମା ସଫେଇ କରିବାରେ ଅସମର୍ଥ ହୋଇପଡ଼ିଛି। ପୂର୍ବରୁ ସ୍ୱଚ୍ଛତା ପାଇଁ ରାଜ୍ୟ ଦରବାରରେ ପୁରସ୍କୃତ ହୋଇଥିବା ମ୍ୟୁନିସିପାଲିଟି ବର୍ତ୍ତମାନ ଗୁଣୁପୁର ସହରରେ ସ୍ୱଚ୍ଛ ଓ ସୁନ୍ଦର ବଜାୟ ରଖିବାରେ ଅସମର୍ଥ ପାଲଟିଛି। ଏନେଇ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ଓ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇବା ପରେ ମଧ୍ୟ ପ୍ରଶାସନ ନିଘା ଦେଉନଥିବା ଅଭିଯୋଗ ହୋଇଛି। ଜାଗା ଜାଗାରେ ଡଷ୍ଟବିନ୍ର ଘୋର ଅଭାବ ଦେଖାଦେଇଛି। ଡଷ୍ଟବିନ୍ ନଥିବା ଯୋଗୁଁ କୁଢ଼ କୁଢ଼ ଆବର୍ଜନା ଛକ ଛକରେ ପଡ଼ି ରହୁଛି। ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା ତଳିଆ କର୍ମଚାରୀ ମାନୁନଥିବା, ସଫେଇ କର୍ମଚାରୀ ଅଭାବ, ଡଷ୍ଟବିନ୍ ଅଭାବ ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନର ପୌର ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଗୁଣୁପୁର ଉପଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ଗୁଣୁପୁରବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି। ସାର୍, ଗୁଣୁପୁରର ବିଭିନ୍ନ ଜାଗାରେ ମଇଳା ପୁରା ଭରି ହେଇକି ରାସ୍ତା କଡ଼ରେ ପଡ଼ି ରହୁଛି।
ନାଇଁ, ସଫେଇ କାର୍ଯ୍ୟ ହେଉଛି, ତଥାପି ଆହୁରି ବି ବହୁତ ମାନେ ରହୁଛି, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ତାର ଦରକାର। ଆମେ ତାପରେ ଆମେ ପଦକ୍ଷେପ ନେବୁ, କେମିତି ଭଲରେ କ୍ଲିନ୍ ହେଇପାରିବ।
ସାର୍, ଶୁଣିବାକୁ ପାଉଛୁ ଯେ ମାନେ ଆବଶ୍ୟକ କର୍ମଚାରୀ ନାହାନ୍ତି, ଆପଣ ଏକ୍ସଟ୍ରା ଆପଏଣ୍ଟମେଣ୍ଟ କ'ଣ ପାଇଁ କରୁନାହାନ୍ତି?
ନାଇଁ, ଆମର ବର୍ତ୍ତମାନ ଟେଣ୍ଡର, ନୂଆ ଟେଣ୍ଡର ବର୍ତ୍ତମାନ ହେଇଛି। ସେଇଟା ଟେଣ୍ଡର ଅନୁଯାୟୀ ଖୋଲା ହେଲା ପରେ ସେ ଅନୁସାରେ ଆମେ ତାକୁ ଆମେ ବିଭିନ୍ନ ତାର ଇଏ କରିଛୁ, ରିଭାଇଜ୍ କରିଛୁ। ସେ ଅନୁସାରେ ଆମର ନୂଆ ଟେଣ୍ଡର ଅନୁସାରେ କାମ ଆରମ୍ଭ ହେବ।
ସାର୍, ଆବଶ୍ୟକ ଡଷ୍ଟବିନ୍ ମଧ୍ୟ ଯୋଗାଇ ପାରୁନାହିଁ, କ'ଣ ପାଇଁ ସାର୍?
ନାଇଁ, ଆମର ଗୋଟେ ଫେଜ୍ରେ ଆମର 60ଟା ଡଷ୍ଟବିନ୍ କିଣା ହେଇଥିଲା। ବିଭିନ୍ନ ଯେଉଁଟା ଅତି ଇଏ ଜାଗାରେ, ଯେଉଁଠି ଅତି ଇଣ୍ଟେନ୍ସିଟି ଜାଗାରେ ସବୁ ସେଠି ଡଷ୍ଟବିନ୍ ଯାଇଛି। ଆହୁରି ବି ରିକ୍ୱାରମେଣ୍ଟ ଅଛି, ଆମେ କିଣିବା ପାଇଁ ପଦକ୍ଷେପ ନେଉଛୁ।
ସାର୍, ଆଉ ଗୋଟେ କଥା ଥିଲା, ଆପଣ ନିଜେ ଡିସିସନ୍ ନେଇପାରୁନାହାନ୍ତି ଓ ତଳୀୟ କର୍ମଚାରୀଙ୍କ କଥାରେ ହିଁ ଚାଲୁଛନ୍ତି ବୋଲିକି ଅଭିଯୋଗ ଆସିଛି, ଆପଣ କ'ଣ କହିବେ?
ନାଇଁ, ଏଇଟା ଭୁଲ କଥା। ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସର ନିର୍ଦ୍ଦେଶ ଅନୁସାରେ ଚାଲିଛି। ଏଇଟା ଯେଉଁଟା କହୁଛନ୍ତି ସେଇଟା ନୁହେଁ ଠିକ୍, ତା ସତ୍ୟତା କିଛି ନାହିଁ।
Okay sir, thank you.